ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଦେଖନ୍ତୁ ଗୋଟିଏ ରିଜଲ୍ୟୁସନ୍ ଆସିଅଛି ଆପଣଙ୍କ ଜୁନିୟର ଟିଚର ସ୍କିମେଟିକ୍ ପାଇଁ। କିନ୍ତୁ ଏହି ରିଜଲ୍ୟୁସନ୍କୁ ନେଇ ଦେଖନ୍ତୁ କିଛି ଆଶାୟୀ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଏବଂ ଷ୍ଟେଟ୍ ସିଲେକ୍ସନ୍କୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ରହିଅଛି, ଯାହାକି ଜିଲ୍ଲା ପରିଷଦଙ୍କ ଦ୍ୱାରା ଦେଖନ୍ତୁ ଆପଣଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ହେବାକୁ ଯାଉଅଛି, ସେସବୁକୁ ନେଇ ଦେଖନ୍ତୁ ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ ଆଜି ଓସେପା ଅଫିସକୁ ଯାଇ ଦେଖନ୍ତୁ ଗ୍ରିଭେନ୍ସ ଦେଇଛନ୍ତି। ଆସନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦ୍ୱାରା କେଉଁମାନଙ୍କର ଲାଭ ହେବ, ଷ୍ଟେଟ୍ ସିଲେକ୍ସନ୍ ଦ୍ୱାରା କେଉଁମାନଙ୍କ ଲାଭ ହେବ, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା ଏବଂ ଷ୍ଟେଟ୍ ସିଲେକ୍ସନ୍ କେଉଁମାନେ ଅଧିକ ଦାବି ରଖୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କେଉଁମାନେ ଦାବି କରୁଛନ୍ତି, ସମ୍ପୂର୍ଣ୍ଣ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏହି ରିଜଲ୍ୟୁସନ୍ ଯେତେବେଳେ ଆସିଗଲା, ତାପରେ ଦେଖନ୍ତୁ ବହୁ ଆଶାୟୀ ଆପଣଙ୍କର କ୍ୱାଲିଫିକେସନ୍ ଯାହା ରହିଅଛି ନିହାତି ଭାବରେ ବହୁତ ଖୁସି ଖବର। କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କର କୁ ଦେଖନ୍ତୁ ଆପଣଙ୍କର ଗୁରୁତ୍ୱ ଦିଆଯାଉଛି, ତାକୁ ନେଇ ଦେଖନ୍ତୁ ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ ଦେଖନ୍ତୁ ଦାବି କରାଯାଉଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, district wise final merit list will be publish। District wise ହିଁ ଯାହାକି ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ ବୋଲି କୁହାଯାଉଅଛି। ତାକୁ ନେଇ ଆପଣଙ୍କର କିଛି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଦେଖନ୍ତୁ ଆଶାୟୀ ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ ଗ୍ରିଭାନ୍ସ ଗୁଡ଼ିକ ଆଜି ଦେଇଛନ୍ତି। ଓସେପା ତରଫରୁ ଦେଖାଯାଉ କ'ଣ ସବୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଶୁଣିବାକୁ ମିଳୁଛି ଯେଉଁ ରିଜଲ୍ୟୁସନ୍ ଆସୁଛି, ସେ ରିଜଲ୍ୟୁସନ୍କୁ ବଦଳାଇବା ସପକ୍ଷରେ ଦେଖନ୍ତୁ ଓସେପା ନାହିଁ। ଦେଖାଯାଉ କ'ଣ ସବୁ ଆଗକୁ ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କର 2016ରେ ମଧ୍ୟ ରହିଥିଲା। ସେହି ସମୟରେ ଦେଖନ୍ତୁ ଆପଣଙ୍କର କିଛି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଦେଖନ୍ତୁ ଆପଣଙ୍କର ଭ୍ୟାକେନ୍ସି ଆସିନଥିଲା। କିନ୍ତୁ ଏଥର ଦେଖନ୍ତୁ ଯେଉଁ 20,000 ଭ୍ୟାକେନ୍ସି ଆସିବାକୁ ଯାଉଅଛି, ମନେ ରଖିବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଦେଖିବାକୁ ପାଇବେ। ମନେ ରଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଦେଖିବାକୁ ପାଇବେ। କେଉଁ ଡିଷ୍ଟ୍ରିକ୍ଟ କମ୍ ମଧ୍ୟ ହୋଇପାରେ, 200 ପ୍ଲସ୍ ମଧ୍ୟ ହୋଇପାରେ। କେଉଁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 1000 ପ୍ଲସ୍ ମଧ୍ୟ ହୋଇପାରେ। କେଉଁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 500 ମଧ୍ୟ ରହିପାରେ। କିନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଏଥର ଦେଖିବାକୁ ପାଇବେ ଭ୍ୟାକେନ୍ସି। ଦେଖନ୍ତୁ, DElEd ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ତା'ର ସିଲେକ୍ସନ୍ ଦେଖନ୍ତୁ ଷ୍ଟେଟ୍ ସିଲେକ୍ସନ୍ ହୋଇଥିଲା। କିଛି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଦେଖନ୍ତୁ ଆପଣଙ୍କର 1000 ପ୍ଲସ୍ ମଧ୍ୟ କ୍ୟାଣ୍ଡିଡେଟ୍ ଦେଖିବାକୁ ମିଳୁଥିଲା। କିଛି ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 100 ପ୍ଲସ୍ ମଧ୍ୟ ଏଭେଲେବୁଲ୍ ନଥିଲେ। ସେସବୁକୁ ଦେଖିଲେ ଆପଣଙ୍କର ଯଦି ଷ୍ଟେଟ୍ ସିଲେକ୍ସନ୍ ନ ହୋଇ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୋଇ, କିଛି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର କମ୍ ଆସିବ, କିନ୍ତୁ ଆଶାୟୀ ସଂଖ୍ୟା ଅଧିକ ରହିଥିବେ ଏବଂ କିଛି ଡିଷ୍ଟ୍ରିକ୍ଟ ଦେଖନ୍ତୁ ଭ୍ୟାକେନ୍ସି ଅଧିକ ରହିବ, କିନ୍ତୁ ଆଶାୟୀ ସଂଖ୍ୟା କମ ରହିଥିବେ। କାହିଁକିନା ଷ୍ଟେଟ୍ ସିଲେକ୍ସନ୍ରେ ଆପଣ ଦେଖିବେ କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ଆଶାୟୀ ସଂଖ୍ୟା ଅଧିକ, ଯାହାକି ଯେଉଁ ଷ୍ଟେଟ୍ ସିଲେକ୍ସନ୍ ଆସିଥାଏ ସେଥିରେ ବହୁ ସଂଖ୍ୟାରେ ଦେଖନ୍ତୁ ଆଶାୟୀ କ୍ୱାଲିଫାଏ କରି ଆଡ଼ମିସନ୍ ମଧ୍ୟ କରିଥାନ୍ତି। କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପଣ ଦେଖିଥିବେ ଯାହାକି ବହୁ କମ୍ ସଂଖ୍ୟକ ଯାହାକି DElEd ଆଶାୟୀ ଦେଖିବାକୁ ପାଇବେ। ଦେଖନ୍ତୁ, 2015 ଠାରୁ ଦେଖନ୍ତୁ ଆପଣଙ୍କର 2020 ମଧ୍ୟରେ ଦେଖନ୍ତୁ କିଛି ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 5000 ପ୍ଲସ୍ ମଧ୍ୟ କ୍ୟାଣ୍ଡିଡେଟ୍ ରହିଛନ୍ତି DElEd candidate. କିଛି ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 1000 ପାଖାପାଖି ମଧ୍ୟ ରହିଛନ୍ତି। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆସୁଛି 20,000 ପ୍ଲସ୍, ସେଥିରେ ମଧ୍ୟ ଯାହାକି ବିଏଡ଼୍ ପିଲା ମଧ୍ୟ ଏଲିଜିବୁଲ୍ ଅଛନ୍ତି, ଯାହାକି ଅପର ପ୍ରାଇମେରୀ ପାଇଁ। DElEd ଆଶାୟୀ ମଧ୍ୟ ଯାହାକି 35,000 ପ୍ଲସ୍ ହିଁ ଦେଖିବାକୁ ପାଇବେ ଓଡ଼ିଶାରେ। ସମସ୍ତେ ଦେଖନ୍ତୁ ଶିକ୍ଷକତା କରିବା ପାଇଁ ହିଁ ଯାହାକି ପରୀକ୍ଷା ଦେଇଛନ୍ତି, କିନ୍ତୁ 35,000 ଯେଉଁ ରହିଛନ୍ତି ସମସ୍ତେ କ'ଣ ଏଲିଜିବୁଲ୍ ହୋଇପାରିବେ କି ଚାକିରି ପାଇଁ? ସମସ୍ତେ ଚାକିରି ପାଇଁ ଏଲିଜିବୁଲ୍, କିନ୍ତୁ ଯେଉଁ ଭ୍ୟାକେନ୍ସି ଆସିଅଛି ସେଥିରେ ଦେଖନ୍ତୁ ସମସ୍ତଙ୍କ ପାଇଁ ଚାକିରି ମିଳିପାରିବ ନାହିଁ। ଯେଉଁମାନେ CBT ଅଧିକ ସ୍କୋର କରିବେ, ସେମାନେ ହିଁ ଦେଖନ୍ତୁ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ଦୀର୍ଘ 7 ବର୍ଷ ହେଲା ପରେ ଦେଖନ୍ତୁ ଭ୍ୟାକେନ୍ସି ଆସୁଅଛି। ସେସବୁକୁ ଦେଖିଲେ ସମସ୍ତ ଆଶାୟୀ ନିହାତି ଭାବରେ ଯେଉଁ ରିଜଲ୍ୟୁସନ୍ ଆସିଅଛି, ସେ ରିଜଲ୍ୟୁସନ୍କୁ ସ୍ୱାଗତ କରିବା ଉଚିତ ଏବଂ ସରକାରଙ୍କୁ ଦେଖନ୍ତୁ ଯେଉଁ 20,000 ଭ୍ୟାକେନ୍ସି ଆସୁଅଛି, ତାକୁ ଯଥାଶୀଘ୍ର ଫିଲ୍ଅପ୍ କରିବା ପାଇଁ ସୁଯୋଗ ଦେବା ଉଚିତ। କିନ୍ତୁ ଯଦି ବିଭିନ୍ନ ଷ୍ଟ୍ରାଇକ୍, ବିଭିନ୍ନ ଦେଖନ୍ତୁ ଗ୍ରିଭେନ୍ସ କିମ୍ବା ବିଳମ୍ବ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ନିହାତି ଭାବରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବିଳମ୍ବ ହେବ। ଦେଖାଯାଉ ଓସେପା ତରଫରୁ କେବେ ମଧ୍ୟରେ ଦେଖନ୍ତୁ ନୋଟିଫିକେସନ୍ ରିଲିଜ୍ କରାଯିବ ଏବଂ କେବେ ମଧ୍ୟରେ ଦେଖନ୍ତୁ CBT exam ହେବ। ଡିଟେଲ୍ସ ବହୁତ ଶୀଘ୍ର ଆସିବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ଅପଡ଼େଟ୍ ମିଳିନାହିଁ। OTET result ମଧ୍ୟ ଏହି ସପ୍ତାହରେ ହିଁ ଦେଖିବାକୁ ପାଇବେ। ଏ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.